ସୋସିଆଲ ରେନେସା ପଏମ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦିଲୀପ ସାହୁ। କବିତାର ଶୀର୍ଷକ ନାରୀ। ନାରୀ ପରା ଏ ସୃଷ୍ଟିର ପ୍ରଥମ ଭିଆଣ, ନାରୀ ହିଁ ସକଳ ଶକ୍ତି ଜଗତ କଲ୍ୟାଣ। ଲଜ୍ଜା ପରା ନାରୀଙ୍କର ସର୍ବସ୍ୱ ଭୂଷଣ, ଲଜ୍ଜା ତେଜି ନାରୀମାନେ କରନ୍ତି ଭ୍ରମଣ। ଏ ବଡ଼ ବିଷମ ଗତି ଦୁଃଖର ଏ କଥା, ଲଜ୍ଜାକୁ ଭୁଲିଲେ ନାରୀ ହେବ ସବୁ ବ୍ୟଥା। ବୁଦ୍ଧି ବିବେକ ଯାହାର ହୁଅଇ ଅକାମୀ, ସେ ମଣିଷ ସମାଜରୁ ହୁଏ ନିମ୍ନଗାମୀ। ନାରୀ ଶକ୍ତି ନାରୀ ମୁକ୍ତି ନାରୀ ନାରାୟଣୀ, ନାରୀ ଅତ୍ୟାଚାର ଏଠି ବଢ଼ି ଚାଲେ ପୁଣି। ଶ୍ରୋତା ବନ୍ଧୁ, ଆମେ ଯେଉଁ ଭାରତୀୟ ଆର୍ଯ୍ୟ ସଂସ୍କୃତିର ମହାନତାକୁ ଉଜ୍ଜୀବିତ କରି ରଖିବା କଥା, ଆଜି ସେଇ ଉଜ୍ଜୀବିତ କଥା ତ ଦୂରେ ଥାଉ, ଆଜି ସମାଜର ମୂଲ୍ୟବୋଧ, ନୈତିକତା ଏବଂ ସହୃଦୟତା ଏତେ ମାତ୍ରାରେ ନିମ୍ନଗାମୀ ହୋଇସାରିଛି, ଯାହା ଆମକୁ ଭାବିବାକୁ ସମୟ ଆସିଛି। ଏଇଠି ନାରୀ ଶୀର୍ଷକ କବିତାରେ ମୁଁ ନାରୀ ଜାଗରଣ ଉପରେ କିଛି ଛୋଟ କବିତାଟି ଆପଣମାନଙ୍କୁ ଶୁଣେଇଛି। ଯଦି ଭଲ ଲାଗିବ, ଆପଣମାନେ ତାକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।